Hello everyone, welcome to SS Odia Tutorial. ଆଜି ଆମେ ପ୍ରଥମ ଅଧ୍ୟାୟର କେତେକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ଏହାର ଉତ୍ତର କ'ଣ ହେବ ନା, ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ କରି ନିଜର ଆଦର୍ଶବାଦ, କାର୍ଯ୍ୟକ୍ରମ ଓ ନିର୍ବାଚନୀ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରି ଜନମତ ଜାଗ୍ରତ କରିବା ଏବଂ ଜନସମର୍ଥନ ଭିତ୍ତିରେ ଜନମତ ଅନୁଯାୟୀ କାର୍ଯ୍ୟ କରିବା ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ। ଯେତେବେଳେ ଆମେ ପ୍ରଥମ ଅଧ୍ୟାୟର ଡିସ୍କସନ୍ କରୁଥିଲେ, ଏ ସମସ୍ତ ଆମେ ଭଲ ଭାବରେ ଆଲୋଚନା ମଧ୍ୟ କରାଯାଇଛି। ଯେଉଁମାନେ ଆଲୋଚନାର ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ସମସ୍ତ ଭିଡ଼ିଓ ରହିଛି, ଦେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଯଦି ଆପଣ କନସେପ୍ଟକୁ ଭଲ ଭାବରେ ବୁଝିବେ, ତାହେଲେ ଏସବୁ ପ୍ରଶ୍ନ ଅତି ସହଜରେ ଉତ୍ତର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଏକଦଳୀୟ ବ୍ୟବସ୍ଥା କ'ଣ? ରାଷ୍ଟ୍ରର ଶାସନ ବ୍ୟବସ୍ଥାରେ ଏକମାତ୍ର ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଚୀନରେ କମ୍ୟୁନିଷ୍ଟ ଦଳ ହେଉଛି ଏକଦଳୀୟ ବ୍ୟବସ୍ଥାର ଉଦାହରଣ। ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ନା, ଯେଉଁ ରାଷ୍ଟ୍ରରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ କାର୍ଯ୍ୟ କରୁଥାନ୍ତି, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଇଂଲଣ୍ଡ, ଆମେରିକା ହେଉଛି ଦୁଇ ଦଳୀୟ ବ୍ୟବସ୍ଥାର ଉଦାହରଣ। ବହୁଦଳୀୟ ବ୍ୟବସ୍ଥା କ'ଣ? ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ରାଜନୈତିକ ଦଳ କାର୍ଯ୍ୟ କରିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତ, ଫ୍ରାନ୍ସ ହେଉଛି ବହୁଦଳୀୟ ବ୍ୟବସ୍ଥାର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍, ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ କ'ଣ? ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି ଓ ରାଜନୈତିକ ଅସ୍ଥିରତା ବହୁଦଳୀୟ ବ୍ୟବସ୍ଥାର ମୁଖ୍ୟ ଦୁର୍ଗୁଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏ ଯେଉଁ ସମସ୍ତ ପ୍ରଶ୍ନ ଆଲୋଚନା କରାଯାଉଛି, ପ୍ରଶ୍ନ ସହିତ ଉତ୍ତରକୁ ମଧ୍ୟ ଲେଖିକି ରଖନ୍ତୁ, ଭଲ ଭାବରେ ସମସ୍ତ ପଢ଼ିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ କ'ଣ? ଜନମତର ଯଥାର୍ଥ ପ୍ରତିଫଳନ ଓ ଜନସ୍ୱାର୍ଥର ସୁରକ୍ଷା ତଥା ଶାସକ ଦଳର କାର୍ଯ୍ୟାଧାରାର ଗଠନମୂଳକ ସମାଲୋଚନା ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସହଯୋଗ ଓ ସମର୍ଥନ ପ୍ରଦାନ ବିରୋଧୀ ଦଳର ମୁଖ୍ୟ କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ନକ୍ସଲ ଆନ୍ଦୋଳନ ଓ ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ କ'ଣ? ଉତ୍ତର କ'ଣ ହେବ ନା, ଗଣତନ୍ତ୍ର ଶାସନକୁ ବିରୋଧ କରି ଗରିଲା ଯୁଦ୍ଧ, ହିଂସାତ୍ମକ କାର୍ଯ୍ୟପନ୍ଥା ମାଧ୍ୟମରେ ଧନୀମାନଙ୍କ ଠାରୁ ସମ୍ପତ୍ତି ଛଡ଼ାଇ ଆଣି ଗରିବମାନଙ୍କୁ ବାଣ୍ଟିବା, ସେମାନଙ୍କୁ ଶୋଷଣମୁକ୍ତ କରିବା, ସରକାରୀ ଦମନଲୀଳାକୁ ପ୍ରତିରୋଧ କରିବା ଆଦି ହେଉଛି ନକ୍ସଲ ତଥା ମାଓବାଦୀ ଆନ୍ଦୋଳନର ପ୍ରଧାନ ଲକ୍ଷ୍ୟ। ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ? ଭାରତ ଭଳି ଏକ ପୁରୁଷ ପ୍ରାଧାନ୍ୟ ବା ପିତୃକୈନ୍ଦ୍ରିକ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ସାମାଜିକ ସ୍ଥିତି ଓ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଯେଉଁ ତାରତମ୍ୟ ବା ପ୍ରଭେଦ ପରିଦୃଷ୍ଟ ହୁଏ ଏବଂ ଯାହା ଫଳରେ ବ୍ୟାପକ ଅସମାନତା ସୃଷ୍ଟି ହେଉଛି, ତାକୁ ହିଁ ଲିଙ୍ଗଗତ ବୈଷମ୍ୟ ବା ଅସମାନତା କୁହାଯାଏ। ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଏକ ପ୍ରମୁଖ ଆହ୍ୱାନ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, ନିରକ୍ଷରତା ଭାରତୀୟ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ କି? ଜାଗ୍ରତ ଜନମତ ଗଣତନ୍ତ୍ରର ସଫଳତାର ସର୍ତ୍ତ ଅଟେ, କିନ୍ତୁ ନିରକ୍ଷରତା ଜନମତକୁ ଜାଗ୍ରତ କରିବାରେ ବିଫଳ ହୋଇଥାଏ। ଏଣୁ ନାଗରିକମାନଙ୍କର ରାଜନୈତିକ ଚେତନା ଓ ସଚେତନଶୀଳତାର ଜାଗୃତି ପାଇଁ ନିରକ୍ଷରତା ଦୂର ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ଯେକୌଣସି ଗୋଟିଏ ଲକ୍ଷଣ ଦର୍ଶାଅ। ଗଣତନ୍ତ୍ର ସ୍ୱତନ୍ତ୍ରତା, ସମାନତା ଓ ନ୍ୟାୟର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଏହା ହେଉଛି ଗଣତନ୍ତ୍ରର ଗୋଟିଏ ଲକ୍ଷଣ। ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ କ'ଣ କୁହାଯାଏ? ଆରିଷ୍ଟଟଲଙ୍କ ମତରେ ବହୁତ ଲୋକଙ୍କ ଦ୍ୱାରା ଶାସିତ ଖରାପ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ। ପୃଥିବୀର ସର୍ବବୃହତ ଗଣତନ୍ତ୍ର କିଏ? ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଧୁନିକ ମାଧ୍ୟମ ବା ଅଙ୍ଗ ଗୁଡ଼ିକ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନି ଗୋଟି ଆଧୁନିକ ମାଧ୍ୟମ ବା ଅଙ୍ଗ ରହିଛି: ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ ଓ ପ୍ରତ୍ୟାହାର। ଏ ହେଉଛନ୍ତି ଆଧୁନିକ ମାଧ୍ୟମ, ଗଣତନ୍ତ୍ରର ଆଧୁନିକ ମାଧ୍ୟମ ବା ଅଙ୍ଗ। ଗଣତନ୍ତ୍ରକୁ ଉତ୍ତରଦାୟୀ ସରକାର କୁହାଯାଏ କାହିଁକି? ଏହାର ଉତ୍ତର କ'ଣ ହେବ ନା, ଗଣତନ୍ତ୍ରରେ ସରକାର ଜନମତ ଓ ଜନସମର୍ଥନ ଉପରେ ପ୍ରତିଷ୍ଠିତ ହୋଇ କାର୍ଯ୍ୟ କରୁଥିବାରୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଲୋକମାନଙ୍କ ପ୍ରତି ଉତ୍ତରଦାୟୀ ରହୁଥିବାରୁ ଏହାକୁ ଉତ୍ତରଦାୟୀ ସରକାର ବୋଲି କୁହାଯାଏ। ପ୍ରତିନିଧିମୂଳକ ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ କାହିଁକି କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ରରେ କୌଣସି ନିର୍ଦ୍ଦିଷ୍ଟ ଯୋଗ୍ୟତା ନଥିବା ପ୍ରତ୍ୟେକ ଭୋଟଦାତା ନିଜର ସମାନ ଅଧିକାର ବଳରେ ନିଜର ପ୍ରତିନିଧି ବାଛିପାରନ୍ତି ଏବଂ ସେଇ ଯେଉଁ ପ୍ରତିନିଧିମାନେ ଶାସନରେ ଦକ୍ଷତା ନଥାଇ ମଧ୍ୟ ଶାସନ କରିବାର ଯେଉଁ ଗୁରୁଦାୟିତ୍ୱକୁ ବହନ କରୁଥିବାରୁ ପରୋକ୍ଷ ଗଣତନ୍ତ୍ରକୁ ଅଯୋଗ୍ୟ ଓ ଅଜ୍ଞ ଲୋକଙ୍କ ଶାସନ ବୋଲି ଅଭିହିତ କରାଯାଏ। ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି କିପରି ବିପଦ ସୃଷ୍ଟି କରୁଛି? ନା, ଅର୍ଥନୈତିକ ବିକାଶ ଓ ରାଜନୈତିକ ଅଂଶଗ୍ରହଣ କ୍ଷେତ୍ରରେ ନିରକ୍ଷରତା ଭାରତରେ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରୁଛି। ଆଞ୍ଚଳିକତାବାଦ ଭାରତରେ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ନା, ଆଞ୍ଚଳିକତାବାଦ ଏକ ବିଚ୍ଛିନ୍ନତାବାଦୀ ଚିନ୍ତାଧାରା ହିସାବରେ ଗଣତନ୍ତ୍ର ଓ ସଂଘୀୟ ବ୍ୟବସ୍ଥା ପ୍ରତି ଏକ ଆହ୍ୱାନ ଅଟେ, ପ୍ରତି ଏକ ଆହ୍ୱାନ ଅଟେ ହେବ। ନକ୍ସଲ ଆନ୍ଦୋଳନ ଭାରତରେ ଗଣତନ୍ତ୍ର ପ୍ରତି କିପରି ଏକ ଆହ୍ୱାନ ଅଟେ? ନା, ନକ୍ସଲ ଆନ୍ଦୋଳନ ଦଳିତ, ଆଦିବାସୀ, ଶୋଷିତ ବର୍ଗର ସ୍ୱାର୍ଥ ରକ୍ଷା ପାଇଁ ସଂଗଠିତ ଏକ ଆନ୍ଦୋଳନ ଅଟେ, ଯାହାକି ହିଂସା ଓ ଭୀତି ସଞ୍ଚାର ମାଧ୍ୟମରେ ସରକାରୀ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଉଦ୍ୟମ କରି ଗଣତନ୍ତ୍ର ପ୍ରତି ବିପଦ ବା ବିପଦ ସୃଷ୍ଟି କରିଛି। ମେଣ୍ଟ ରାଜନୀତି କହିଲେ କ'ଣ? ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରିବା ପରିସ୍ଥିତିରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ଭିତ୍ତିରେ କେତେକ ଦଳ ଏକତ୍ରିତ ହୋଇ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇ ସରକାର ଗଠନ କଲେ ତାକୁ ମେଣ୍ଟ ରାଜନୀତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତୀୟ ଦଳ କାହାକୁ କୁହାଯାଏ? ଯଦି କୌଣସି ଦଳ ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ଚାରିଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ ଏବଂ ଏକ ବା ଏକାଧିକ ରାଜ୍ୟରୁ ଅନ୍ୟୁନ ଚାରୋଟି ଲୋକସଭା ଆସନ ଜିତିଥାଏ, ତାହେଲେ ତାକୁ ଜାତୀୟ ଦଳ ବୋଲି କୁହାଯିବ। ଆଞ୍ଚଳିକ ଦଳ କାହାକୁ କୁହାଯାଏ? ନା, ଗୋଟିଏ ଦଳ ସେହି ରାଜ୍ୟର ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ ପାଇଲେ କିମ୍ବା ସେହି ରାଜ୍ୟ ବିଧାନସଭାରେ ଅନ୍ୟୁନ ତିନି ଗୋଟି ଆସନ ପାଇଲେ ତାହାକୁ ଆଞ୍ଚଳିକ ଦଳ କୁହାଯାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ କ'ଣ? ଗୋଟିଏ ରାଷ୍ଟ୍ରର ସମସ୍ତ ସାବାଳକ ନାଗରିକ ଜାତି, ଧର୍ମ, ବର୍ଣ୍ଣ, ସମ୍ପତ୍ତି, ଶିକ୍ଷାଗତ ଯୋଗ୍ୟତା ଆଦି ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଅତିକ୍ରମ କଲା ପରେ ଭୋଟ ଦାନର ଅଧିକାର ପ୍ରାପ୍ତ ହେଲେ ତାହାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଏ। କଂଗ୍ରେସ ଦଳର ପ୍ରତିଷ୍ଠାତା କିଏ? ଆଲାନ ଆକ୍ଟାଭିଆନ ହ୍ୟୁମ୍ ହେଉଛନ୍ତି କଂଗ୍ରେସ ଦଳର ପ୍ରତିଷ୍ଠାତା। ବିଜେପିର ପ୍ରଥମ ସଭାପତି କିଏ? ଅଟଳ ବିହାରୀ ବାଜପେୟୀ ବିଜେପିର ପ୍ରଥମ ସଭାପତି। ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳର ନାମ କ'ଣ? ବିଜୁ ଜନତା ଦଳ, ବିଜେଡ଼ି ହେଉଛି ଓଡ଼ିଶାର ପ୍ରମୁଖ ଆଞ୍ଚଳିକ ଦଳ। ବିଜୁ ଜନତା ଦଳ କେବେ ସ୍ଥାପିତ ହୋଇଥିଲା? 1998 ମସିହା ଡିସେମ୍ବର 26ରେ ବିଜୁ ଜନତା ଦଳ ସ୍ଥାପିତ ହୋଇଥିଲା। ଶିବସେନା କେଉଁ ରାଜ୍ୟର ଆଞ୍ଚଳିକ ଦଳ? ଶିବସେନା ହେଉଛି ମହାରାଷ୍ଟ୍ରର ଆଞ୍ଚଳିକ ଦଳ। ଭାରତ ସମ୍ବିଧାନର କେଉଁ ଅନୁସୂଚୀ ଦଳ ବଦଳ ଆଇନ ସହ ସମ୍ପର୍କିତ? ଭାରତ ସମ୍ବିଧାନର ଦଶମ ଅନୁସୂଚୀ, ଯାହାକି ଦଳ ବଦଳ ଆଇନ ସହ ସମ୍ପର୍କିତ। ଆଜିର ଶେଷ ପ୍ରଶ୍ନ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି କିଏ?
ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ଇଏ ଥିଲା 1 ନମ୍ବର ବିଶିଷ୍ଟ କେତେକ ପ୍ରଶ୍ନ, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଏହିପରି ଭାବରେ ଆମେ କିଛି କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ ଏବଂ 7:30ରେ କ୍ଲାସ୍ କରାଯାଉଛି। ସେହି କ୍ଲାସ୍ ଗୁଡ଼ିକରେ ଯୋଗ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.